ଉପଯୁକ୍ତ ଆଲୋକୀକରଣ ଘରେ ସମୃଦ୍ଧି ଆଣିଥାଏ। କୁହାଯାଏ ଯେ ଘରେ ଏବଂ ମନରେ ସର୍ବଦା ଆଲୋକିତ ରହିବା ଉଚିତ। ସେହିପରି ଘରେ ବଲ୍ବ କେଉଁ ସ୍ଥାନରେ ଲଗାଯାଇଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଘରେ ସଠିକ୍ ସ୍ଥାନରେ ବଲ୍ବ ଲଗାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୁଏ ଏବଂ ସକାରାତ୍ମକ ଶକ୍ତି ଆସିଥାଏ। ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରଚୁର ପରିମାଣରେ ମିଳିଥାଏ। ସେହିପରି ଯଦି ଏହାକୁ ଭୁଲ ଦିଗରେ ଲଗାଯାଏ, ତେବେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ, ଯାହାଫଳରେ ଆପଣଙ୍କ ଘରେ ଅଧିକ କଳହ, ଅଶାନ୍ତି ଏବଂ ଦାରିଦ୍ର୍ୟ ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ବଲ୍ବ ଘରର କେଉଁ ସ୍ଥାନରେ ଲଗାଇବା ଉଚିତ। ଯଦି ମୁଖ୍ୟ ପ୍ରବେଶ ଦ୍ୱାରରେ ଉପଯୁକ୍ତ ଆଲୋକୀକରଣ ନାହିଁ, ତେବେ ଦାରିଦ୍ର୍ୟ ଆସିବ। କିନ୍ତୁ ଯଦି ଆଲୋକୀକରଣ ଠିକ୍ ଅଛି, ତେବେ ଧନ ବୃଦ୍ଧି ପାଇବ। ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ବଲ୍ବ ବ୍ୟବହାର କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ବାଟ ଦେଇ ଭଲ ଏବଂ ଖରାପ ଉଭୟ ଶକ୍ତି ପ୍ରବେଶ କରେ। ଯଦି ଏଠାରେ ଅନ୍ଧାର ଅଛି, ତେବେ ଦାରିଦ୍ର୍ୟ ବହୁଳ ମାତ୍ରାରେ ବଢ଼ିଥାଏ। ତେଣୁ ସନ୍ଧ୍ୟାରେ ମୁଖ୍ୟ ପ୍ରବେଶ ଦ୍ୱାରରେ ଆଲୋକ ରହିବା ଆବଶ୍ୟକ। ଏକ 0 ୱାଟ୍ କିମ୍ବା ହାଲୁକା ରଙ୍ଗର ବଲ୍ବ ବ୍ୟବହାର କରାଯାଇପାରିବ। ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ବଲ୍ବ ବ୍ୟବହାର କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଦାରିଦ୍ର୍ୟ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଭଗବାନ ଏବଂ ଦେବତାମାନଙ୍କର କୃପା ରହିଥାଏ। ପରିବାରରେ ସୁଖ ଏବଂ ସମୃଦ୍ଧି ବଜାୟ ମଧ୍ୟ ରହିଥାଏ। ଘରର ମଧ୍ୟଭାଗ ବା ବ୍ରହ୍ମସ୍ଥାନରେ ଏକ ବଲ୍ବ ଲଗାଇବା ଗୁରୁତ୍ୱପୂର୍ଣ୍ଣ ଅଟେ। ଘରର ମଧ୍ୟଭାଗ ଅତ୍ୟନ୍ତ ପବିତ୍ର ସ୍ଥାନ ଅଟେ। ଏହା ସର୍ବଦା ସଫା ଏବଂ ଉଜ୍ଜଳ ରହିବା ଉଚିତ। ଏଠାରେ ହାଲୁକା ହଳଦିଆ କିମ୍ବା ଲାଲ ରଙ୍ଗର ଦୀପ ରଖିବା ଭଲ। ହଳଦିଆ ରଙ୍ଗ ଗୁରୁଙ୍କ ସହିତ ଜଡ଼ିତ, ଯାହା ଜ୍ଞାନ ଏବଂ ସମୃଦ୍ଧିର ପ୍ରତୀକ। ଯଦି ଏହି ଅଞ୍ଚଳ ଅନ୍ଧାର ଥାଏ, ତେବେ ଏହା ରାହୁ ଏବଂ ଶନିଙ୍କ ଖରାପ ପ୍ରଭାବରେ ରହିବ। ଘରେ ଅଶାନ୍ତି, ଅସୁସ୍ଥତା ଏବଂ ଟଙ୍କା କ୍ଷୟ ହେବ। ଘରର ମଧ୍ୟଭାଗରେ ଏକ ବଲ୍ବ ବ୍ୟବହାର କରିବା ଦ୍ୱାରା ଗୁରୁଙ୍କ ଆଶୀର୍ବାଦ ମିଳିବ। ପାରିବାରିକ ଦ୍ୱନ୍ଦ୍ୱ ହ୍ରାସ ପାଇବ। ସେହିପରି ଶୋଇବା ଘରେ ଧଳା ବଲ୍ବ ବ୍ୟବହାର କରିବା ଭଲ, କାରଣ ସାରା ଦିନ କାମ କରିବା ପରେ କ୍ଳାନ୍ତ ମନକୁ ଏଠାରେ ବିଶ୍ରାମ ମିଳିଥାଏ। ରଙ୍ଗୀନ ଆଲୋକ ମାନସିକ ଶାନ୍ତି ନଷ୍ଟ କରେ। ତେଣୁ ଏଠାରେ ଏକ ଧଳା 0 ୱାଟ୍ ବଲ୍ବ ଭଲ, କାରଣ ଏହା ଚନ୍ଦ୍ରକୁ ପ୍ରତିନିଧିତ୍ୱ କରେ। ଧଳା ବଲ୍ବ ମନକୁ ଶାନ୍ତି ଦିଏ, ଭଲ ନିଦ ହେବାରେ ମଧ୍ୟ ସାହାଯ୍ୟ କରିଥାଏ, ନକାରାତ୍ମକ ଶକ୍ତି ଦୂର କରିଥାଏ। ରୋଷେଇ ଘର ସମୃଦ୍ଧିର ପ୍ରତୀକ, ତେଣୁ ଏଠାରେ ଉପଯୁକ୍ତ ଆଲୋକୀକରଣ ହେବା ମଧ୍ୟ ଆବଶ୍ୟକ। ଏଠାରେ ହାଲୁକା ହଳଦିଆ ଆଲୋକ ଶୁଭ ହୋଇଥାଏ। ଯଦି ଆଲୋକ ଠିକ୍ ଥାଏ, ତେବେ ଅନ୍ନପୂର୍ଣ୍ଣାଙ୍କ କୃପା ପ୍ରାପ୍ତ ହେବ। ଘରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ସେହିପରି ବାଥରୁମରେ ଲାଲ ବଲ୍ବ ଜଳିବା ଭଲ। ଶନି କିମ୍ବା ରାହୁଙ୍କୁ ଏଡ଼ାଇବା ପାଇଁ ଲାଲ ବଲ୍ବ ବ୍ୟବହାର କରିବା ବିଶେଷ ଭଲ। ଶନି ଏବଂ ରାହୁଙ୍କ ଖରାପ ପ୍ରଭାବ ହ୍ରାସ ପାଇବ ଏବଂ ଆର୍ଥିକ କ୍ଷତି ବନ୍ଦ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।